ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଏସ୍, ଏବେ ପାଖାପାଖି ରାତି 10:30ରୁ 11ଟା ହେଲାଣି। ତ ଏତେ ରାତିରେ ଭିଡ଼ିଓ କରିବାର କାରଣ ତ ଗାଏସ୍, ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଆପଣ ସେ ସସ୍ପେନ୍ସଟି କ'ଣ କାଲି ସକାଳୁ ଜାଣିପାରିବେ। ତ ସସ୍ପେନ୍ସଟିକୁ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି, କରିକି ଯିବେ। ତ ଗାଏସ୍, କାଲି ରାତିରେ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ସେ ସସ୍ପେନ୍ସଟି କ'ଣ ଜାଣିବେ? ଏ ଦେଖନ୍ତୁ, ଇମାମି ଜଗନ୍ନାଥ ମନ୍ଦିର, ବାଲେଶ୍ୱର ରେମୁଣା। ତ ଗାଏସ୍, ଏବେ ଆପଣଙ୍କୁ ମୁଁ ଦେଖେଇବି ପାଣିରେ ପଇସା କୁଣ୍ଡ, ମାନେ ପାଣି ଭିତରେ ଆସିକି ପଇସା ପକେଇକି ଯାଆନ୍ତି। ଏଇଟା ହେଉଛି ସେଇ କୁଣ୍ଡ, ଦେଖିନିଅନ୍ତୁ। ଦେଖିପାରୁଥିବେ ପାଣି ଭିତରେ ସବୁ ପଇସା ପଡ଼ିଛି, ନୋଟ୍, କଏନ୍ ସବୁ ପଡ଼ିଛି ପଇସା।
ପଇସା ପୁରା ପଡ଼ିଛି ଫୁଲ।
ତାପରେ ଆମ ଗ୍ରୁପ୍ ବି ସେ ଆଗରେ ଠିଆ ହେଇଛି, ଦେଖିପାରୁଥିବେ। ତ ଏଇଠି ପୁରା ଦେଖିପାରୁଥିବେ ମନ୍ଦିରଟିକୁ ପୁରା ଭଲ ଭାବରେ। ଏଠି ଦେଖିନିଅନ୍ତୁ କେତେ ଲୋକଙ୍କ ଗହଳି। ତ ଗହଳି ଭିତରେ ଆମେ ବି ଫୁଲ୍ ଟୁ ଫୁଲ୍ ଏନ୍ଜୟ କରୁଛେ। ତ ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରିକି ଯିବେ। ଆଉ ଏଇଠି ଗୋଟେ ଭଲ, ମାନେ ଆପଣମାନେ ଜାଣିଥିବେ ଟଙ୍କ ତୋରାଣୀ। ଏଠି ଦେଖିପାରୁଥିବେ ଟଙ୍କ ତୋରାଣୀ ପାଇଁ ବି କେତେ ସାରା ଲୋକ ଅଛନ୍ତି, କେତେ ସାରା ଭିଡ଼। ତ ଆମେ ବି ଏଠି ଟଙ୍କ ତୋରାଣୀ ପିଇବା। ଦେଖିପାରୁଥିବେ ମୋ ଗ୍ରୁପ୍ର ବି ସମସ୍ତେ ଆସିକି ଏଠି ଠିଆ ହେଇସାରିଲେଣି ଟଙ୍କ ତୋରାଣୀ ପାଇଁ। ଦେଖିନିଅନ୍ତୁ ଟଙ୍କ ତୋରାଣୀ। ତ ଆପଣମାନେ ଏଇଟାକୁ ଦେଖିପାରୁଥିବେ, ଏଇଟା ହେଉଛି ଆମ କ୍ଷୀରଚୋରା ଗୋପୀନାଥପୁର ମନ୍ଦିର। ଇମାମିରୁ ଡାଇରେକ୍ଟ ଗୋପୀନାଥପୁର ମନ୍ଦିର। ଏଠି ମଧ୍ୟ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, କେତେ ସାରା ଲୋକଙ୍କ ଭିଡ଼ ହେଇଛି, ଦେଖିପାରୁଥିବେ।
ଗାଡ଼ି କଣ କରୁଛୁ?
ତ ଏଇଟା ଆପଣ ଦେଖିପାରୁଥିବେ ବ୍ଲୁ ଲେକ୍ ମିତ୍ରପୁର, ପୁରା ମାନେ ରାସ୍ତା କଡ଼ରେ ବ୍ଲୁ ଲେକ୍। ଆସନ୍ତୁ, ଏଠି ଫିଷ୍ଟ ମିଷ୍ଟ କରିବା ପାଇଁ ବି ଭଲ ଲୋକେସନ୍। ଆସନ୍ତୁ, ଫିଷ୍ଟ କରିକି ଯିବେ। ଆମେ ତ ଖାଲି ବୁଲାବୁଲି କରିବା ପାଇଁ ଆସିଛେ। ଦେଖିନିଅନ୍ତୁ ବ୍ଲୁ ଲେକ୍ ପୁରା ପାଖରୁ, ପୁରା ଡେଞ୍ଜରିୟସ୍ ଜାଗା, ଦେଖିପାରୁଥିବେ। ଏଇଟା ହେଉଛି ଆମର ଲେକ୍, ପୁରା ବ୍ଲୁ ବ୍ଲୁ ୱାଟର, ବ୍ଲୁ ପାଣି। ଦେଖିନିଅନ୍ତୁ ଭଲ ଭାବରେ, ମାନେ ପ୍ରବଳ ପାଣି, ବହୁତ ଗଭୀର ଜାଗାଟା।
ଚୁନି।
ପଥରକୁ ସବୁ ଖୋଳିକି କରିଛନ୍ତି ଜାଗାଟାକୁ।
ଏକା ଧୀରେ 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 ପଡ଼ିଯିବୁ, ଧୀରେ।
ଭାଇ, କେତେ ଗଭୀର ଏଇଟା।
ଚାରିଆଡ଼େ ପାଣି, ମଝିରେ ଲେକ୍।
କୁଟି କୁଟି।
ଯୋଉଥିପାଇଁ କି ତା ନାଁ ଦିଆଯାଇଛି ବ୍ଲୁ ଲେକ୍।
ବନେଇଥିଲେ ନା ଏଠି କିଛି ପରମାଣୁ ବମ୍ ପଡିଥିଲା?
ଚୁନିର ଆଗରୁ ଗୋଟେ ଦିଟା ଫଟୋ ଉଠେଇ ଛାଡ଼ିଦବୁ।
ସୋ ଗାଏସ୍, ଫାଇନାଲି ଆସି ଆମେ ଏବେ ଆମ ଘର ପହଞ୍ଚିଗଲେ। ତ ସମସ୍ତେ ଯାଆନ୍ତି ବଣକୁ ଭୋଜି କରିବା ପାଇଁ, କିନ୍ତୁ ଆମେ ଆମ ଘରେ ଭୋଜି କରିବୁ, ଯାହାର ନାଁ ହେଉଛି କି ଘର ଭୋଜି। ତ ଗାଏସ୍, ଦେଖନ୍ତୁ, ଏଠି ସବୁ ଆମର ମିସ୍ତ୍ରୀ, ଲେବର, ମୂଲିଆ ଫୁଲିଆ ସବୁ ବଜେଇଛନ୍ତି, ଛଡ଼ା ଛୁଡ଼ି କରୁଛନ୍ତି। ହାଏ କରୁନ ମିସ୍ତ୍ରୀ, ମୂଲିଆ।
ଇଏ ହେଲା
ଇଏ କାମିକା, ୟା ନାଁ ହେଉଛି ମିସ୍ ମିର୍ଚି। ସୋ ଗାଏସ୍, ୟାକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଫକୀରମୋହନ ସେନାପତିଙ୍କ ଝିଆରୀ ମିସ୍ ଚର୍ଚରୀ ସେନାପତି। ତାପରେ ମିଟି, ତମେ ସେତେବେଳୁ ଯା କରୁଛ, ଏଟା କ'ଣ କ'ଣ କାମ କଲଣି?
ଏଠି ଆମର ଅଦା ଛଡ଼ା ସରିଛି, ତାପରେ ଏଠି ରସୁଣ ଛଡ଼ା ସରିଛି, ତାପରେ ପିଆଜ ଛଡ଼ା ସରିଛି, ଆଉ ଏଠି ଆଳୁ।
ଆଉ କିଛି କରୁନ ନା?
ଆଉ
ଘଣ୍ଟେ ହେଲାଣି ଏଠି ବସିଲଣି।
ଚାଲିଛି, କଟା ଚାଲିଛି। ଏଇନା ତ ବସିକି କରୁଛ ସବୁ, ତମେ ଏଇନା ଘଣ୍ଟେ।
ତ ଦେଖିପାରୁଥିବେ, ଆମର ଅଣ୍ଡା ଝୋଳ ମଧ୍ୟ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଢ଼ି, ଅଣ୍ଡା ଝୋଳ ଏବଂ ଆଚାର। ସବୁ ଛୁଆ ମଧ୍ୟ ବସିଯାଇଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଏପଟେ ସବୁ ବସିଯାଇଛନ୍ତି ଖାଇବା ପାଇଁ। ତ ଗାଏସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରନ୍ତୁ। ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ସେଥି ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.